କଳାହାଣ୍ଡି କୁର୍ମୀ କ୍ଷେତ୍ରୀୟ ସଂସ୍ଥା ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। କଳାହାଣ୍ଡି କୁର୍ମୀ କ୍ଷେତ୍ରୀୟ ଅଞ୍ଚଳ ସଂସ୍ଥା ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ପାଳନ କରିବା ଉଦ୍ଦେଶ୍ୟରେ ପୁରୁଣାପଡ଼ାରୁ ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଛକଠାରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ କୁର୍ମୀ ଭାଇ ଭଉଣୀ ଏକ ରାଲିରେ ଯାଇ ପଟେଲଙ୍କ ପ୍ରତିମୂର୍ତ୍ତିଙ୍କଠାରେ ପୁଷ୍ପମାଲ୍ୟ ଦେଇ ରାଷ୍ଟ୍ରୀୟ ଏକତା ଦିବସ ସମ୍ପର୍କରେ ସ୍ଲୋଗାନ ଦେଇ ପଟେଲଙ୍କ ସମ୍ପର୍କରେ ସ୍ତୁତିଗାନ କରାଯାଇଥିଲା। ଏହି ଉତ୍ସବରେ କୁଳାଧିକାରୀ ତ୍ରିଭୁବନ ପ୍ରଧାନ, ସଭାପତି ଅଶ୍ୱିନୀ ପ୍ରଧାନ, ଉପସଭାପତି ଜନ୍ମେଜୟ ପ୍ରଧାନ, ସମ୍ପାଦକ ଭାବଗ୍ରାହୀ ନାୟକ, ସହସମ୍ପାଦକ ବିଶ୍ୱରଞ୍ଜନ ପ୍ରଧାନ, ସାଂଗଠନିକ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ସୁଜିତ ପ୍ରଧାନ, ଆଇନଜୀବୀ ସିଦ୍ଧାର୍ଥ ନାୟକ, ପ୍ରଦେଶ ସଭ୍ୟ ଗଙ୍ଗାଧର ପ୍ରଧାନ ଓ ସୀତାକାନ୍ତ ପ୍ରଧାନ, ଶିକ୍ଷକ ନେତା ମଧୁସୂଦନ ପ୍ରଧାନ, ରାଜ୍ୟ ମହିଳା ନେତ୍ରୀ ମିନତୀ ପ୍ରଧାନ, ସ୍ୱପ୍ନା ପ୍ରଧାନ, ଧରିତ୍ରୀ ପ୍ରଧାନ, କାଉନସିଲର ରଞ୍ଜୁକ୍ତା ପ୍ରଧାନ, ଜୟନ୍ତୀ ନାୟକ, ପରୀକ୍ଷିତ ବିଶ୍ୱାଳ, ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ପଟେଲଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଷ୍ଟ୍ରୀୟ ଏକତା ଦିବସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଷ୍ଟ୍ରୀୟ ଏକତା ଦିବସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ କେ।